ଆପଣ ତାହେଲେ ସୀମାର ବାପା? ସୀମାର ମା ତାହେଲେ ଆପଣଙ୍କର ଦ୍ୱିତୀୟ ସ୍ତ୍ରୀ? ଥାଉ, ସେ ପବିତ୍ର ନାଁଟା ଧରିବାର କୌଣସି ଅଧିକାର ଆପଣଙ୍କର ନାହିଁ। ଏହି ତାହେଲେ ଆପଣଙ୍କର ନୀତି ଆଦର୍ଶ, ଏଇ ଆପଣଙ୍କର ଶୃଙ୍ଖଳିତ ଜୀବନ ଶୈଳୀ। ସ୍ୱାଧୀନ, ଏ ସ୍ୱାଧୀନତା ଜୀବନରେ କେବେ ବି କଥା କହିବାର ସୁଯୋଗ ପାଇନି ବାପା। କାହିଁକିନା ପିଲା ଦିନରୁ ତମ ନୀତି ଆଦର୍ଶର ଗପ ଶୁଣି ଶୁଣି ଏ ସ୍ୱାଧୀନ କେବେ କଥା କହିବାର ସୁଯୋଗ ପାଇନଥିଲା। ହେଲେ ଆଜି ଯାହା ଦେଖିଲା।
ନାଇଁ ନାଇଁ ସ୍ୱାଧୀନ, ନାଇଁ। ଆରେ, ଏଇ ମୁହୂର୍ତ୍ତକର ଭାବ ପ୍ରବଣତାକୁ ନେଇ ତୁ ଏମିତି ନିଜ ରକ୍ତକୁ ଅବିଶ୍ୱାସ କର ନା।
କୋଉଟାକୁ ମୁଁ ବିଶ୍ୱାସ କରିବି ବାପା, ଆଉ କୋଉଟାକୁ ମୁଁ ବିଶ୍ୱାସ କରିବି? ସୀମା ଆପଣଙ୍କ ଝିଅ ବୋଲି ଅବିଶ୍ୱାସ କରିବି ନା ମୁଁ ଆପଣଙ୍କ ପୁଅ ବୋଲି ବିଶ୍ୱାସ କରିବି? ଆପଣଙ୍କ ଭଳି ଚରିତ୍ର ପୁଅ ବୋଲି ପରିଚୟ ପାଇଁ ମତେ ଆଜି ଘୃଣା ଲାଗୁଛି।
ସେ ଭୁଲ କରନ୍ତୁନି, ପିଲା ଲୋକ ସିଏ।
ଆଉ ଥାଉ, ଆପଣ ବି ଦୟା ଦେଖାଉଛନ୍ତି। ଦୟା ଯୋଉ ହାତଟା ଭୁଲ କରି ଆଜି ଆପଣ କରିଦେଲେ, ସେଦିନ ପାରିଲେନି ଯୋଉଦିନ ମୋ ମା ସହିତ ବିଶ୍ୱାସଘାତକତା କରି ଆପଣଙ୍କ ସହିତ ସମ୍ପର୍କ ସେତୁ ବାନ୍ଧିବା ପାଇଁ ଏଇ
ଆଜ୍ଞା, ହଁ ଆଜ୍ଞା, ଠିକ ଅଛି ଆଜ୍ଞା।
ଶୁଣିଲି ତ, ଡାକ୍ତର କଣ କହିଲେ ଶୁଣିଲି ତ? ଏମିତି ସ୍ୱପ୍ନ ଦେଖି ବାଉଳି ହେଲେ କେତେବେଳେ ତ ପାଗଳ ହେଇଯିବୁ। ହ୍ୟାଲୋ ସାର୍। ନାଇଁ ସାର୍, ମୁଁ 5 ମିନିଟ୍ ଭିତରେ ଯାଇ ପହଞ୍ଚୁଛି ଆଜ୍ଞା। ହଉ, ମୁଁ 10 ମିନିଟ୍ ଭିତରେ ଘରକୁ ଫେରୁଛି।